ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଠରବାଟିଆ ଗ୍ରାମ ଜଗନ୍ନାଥ ମନ୍ଦିରର ଦୃଶ୍ୟ। 1994 ମସିହାରେ ସ୍ଥାପନ ହୋଇଥିବା ଏହି ମନ୍ଦିରରେ ନଳକୂପର ସୁବିଧା ନଥିବାରୁ ଠାକୁରଙ୍କ ପ୍ରତିଦିନ ନୀତିକାନ୍ତିରେ ବିଭିନ୍ନ ଅସୁବିଧା ଦେଖାଯାଉଥିବା ବେଳେ ପାଣି ଆଣିବାକୁ ଯିବାକୁ ପଡୁଛି ପ୍ରାୟ 2 କିଲୋମିଟର ବାଟ। ପଟ୍ଟାମୁଣ୍ଡାଇରୁ ଅନିଲ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆମେ କଲେକ୍ଟର ବାବୁକୁ କହୁଛୁ, ହାତ ଯୋଡ଼ିକି ନିବେଦନ କରୁଛୁ ଯେ ପାଣି ଟିକେ ଆମର କେମିତି ଏ ମନ୍ଦିରକୁ ଟିକେ ପଠାନ୍ତୁ, କେମିତି କରିଦିଅନ୍ତୁ ବ୍ୟବସ୍ଥା କି ଲୋକମାନେ ସମସ୍ତେ ଶାନ୍ତି ହେଇ ଖରାଦିନରେ ଶାନ୍ତିରେ ଟିକେ ଆସନ୍ତୁ ପାଣି ଟିକେ ପିଇବା ପାଇଁ। ଭାରି ପରିଶାନ ହେଉଛନ୍ତି। ଆମେ ହାତ ଟେକିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଟିକେ ଦୟା କରିକି ଜଗନ୍ନାଥ ବାବୁଙ୍କୁ ଟିକେ ପାଣି ପାଇଁ ସୁବିଧା କରନ୍ତୁ।
ଆପଣଙ୍କୁ ଆଜ୍ଞା, ଜିଲ୍ଲାପାଳ ମହୋଦୟ, ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା। କିନ୍ତୁ ଠାକୁର ଆମର କେମିତି ସେବା ମାନେ ହେବ, 2 କିଲୋମିଟର ଆଜ୍ଞା ପାଣି ଆସିକି ମାନେ ଇଏ କରୁଛି, ଠାକୁର ସେବା ହେଉଛି ଆଜ୍ଞା। ଆମେ କେତେ ମାନେ ଅସୁବିଧାରେ ଅଛୁ ଆଜ୍ଞା। ଆପଣଙ୍କୁ ଇଏ କରିଦେଲେ, ଟ୍ୟୁବୱେଲ୍ଟେ ଖୋଲିଦେଲେ ଆପଣ ଭଲ ହେବ ଆଜ୍ଞା। ଆଉ ସେଟା ଆପଣ ଟିକେ ଦୟା କରନ୍ତୁ ଆଜ୍ଞା।